ମହଙ୍ଗା ପଡ଼ିଲା କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି। ଶେଷରେ ଗିରଫ ହେଲେ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ 23 ବର୍ଷୀୟ ପୁଅ ଆର୍ୟନ। 12 ଘଣ୍ଟାର ମାରାଥନ ଜେରା ପରେ ନିଷିଦ୍ଧ ନିଶା କାରବାର ମାମଲାରେ ଗିରଫ କରିଛି ମୁମ୍ବାଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। କେବଳ ଆର୍ୟନ ନୁହନ୍ତି, ତାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ ପରେ କୋର୍ଟ ଚାଲାଣ କରିଥିଲା ଏନ୍ସିବି। ଏହାପରେ ଆସନ୍ତାକାଲି ପର୍ଯ୍ୟନ୍ତ ହେଫାଜତକୁ ନେଇଛି ଏନ୍ସିବି। ତେବେ ଡ୍ରଗ୍ସ ମାମଲାରେ ଫସିଥିବା କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। ସେ ଖାଲି ଡ୍ରଗ୍ସ ସେବନ କରୁନଥିଲେ, ଏହାର କିଣାବିକା ମଧ୍ୟ କରୁଥିଲେ। ଆର୍ୟନଙ୍କ ଗିରଫଦାରୀ ପରେ ଏନ୍ସିବିର ମୁମ୍ବାଇ ଜୋନାଲ ୟୁନିଟ୍ ସୁପରିଣ୍ଟେଣ୍ଡେଣ୍ଟ ବିଶ୍ୱବିଜୟ ସିଂ ସୂଚନା ଦେଇଛନ୍ତି ଯେ ଆର୍ୟନ ଡ୍ରଗ୍ସ ସେବନ ସହ ଏହାର କିଣାବିକାରେ ମଧ୍ୟ ସମ୍ପୃକ୍ତ ଥିଲେ, ଯାହାକି ଦଣ୍ଡନୀୟ ଅପରାଧ। ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲରେ ତାଙ୍କ ନିକଟରୁ 13 ଗ୍ରାମର କୋକେନ୍, 5 ଗ୍ରାମର ଏମ୍ଡି, 21 ଗ୍ରାମର ଚରସ ଓ 22ଟି ଏମ୍ଡିଏମ୍ଏ ବଟିକା ଜବତ ହୋଇଛି। ସେହିଭଳି ତାଙ୍କ ନିକଟରୁ 1,33,000 ନଗଦ କ୍ୟାସ୍ ମଧ୍ୟ ଜବତ ହୋଇଛି।
कार्रवाई पहले से ही हो रही थी। लगातार हम लोग इंटेलिजेंस गैदर कर रहे थे और ये भी था कि इनपुट्स पक्के हो जाएं, पुख्ता हो जाएं, उसके बाद कार्रवाई होगी। तो इनपुट जब पुख्ता हो गए उसके बाद ही कार्रवाई की गई है। और इनपुट्स जब ये बताने लगे कि ड्रग्स कैरी किए जा रहे हैं, चरस एमडीएम कैरी किया जा रहा है, साथ ही ड्रग्स का इस्तेमाल होने वाला है, तभी कार्रवाई हुई।
जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है। Let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out. Till then, बच्चा है, taking care of him is our responsibility.
ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ police DG Sanjeev Marik, English digital head ଓଟିଭିର ଦେବାଶିଷ ପାଣିଗ୍ରାହୀ ଆମ ସହିତ ରହିଛନ୍ତି ଏବଂ ତା ସହିତ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ସୁରେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସଙ୍ଗୀନ ତଥ୍ୟ ମଧ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆର୍ୟନ କେବଳ ଡ୍ରଗ୍ସ କନଜମ୍ପସନ କରୁନଥିଲେ, ବରଂ ସେ ଏହାର ସେଲ୍ ଏବଂ ପରଚେଜ ମଧ୍ୟ କରୁଥିଲେ। ଇଏ ସଙ୍ଗୀନ ତଥ୍ୟ ମେମୋ ଅଫ୍ ଆରେଷ୍ଟରୁ ସାମ୍ନାକୁ ଆସୁଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଉ ନୂଆ ତଥ୍ୟ ଆପଣଙ୍କ ପାଖରେ କ'ଣ ଆସୁଛି ଏବଂ ତା ସହିତ ତାଙ୍କୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯାଇଥିଲା, କୋର୍ଟରେ ପ୍ରଡ୍ୟୁସ୍ ସରିଛି, ଏନ୍ସିବି କ'ଣ ଡିମାଣ୍ଡ ରଖିଛି, କେତେ ଦିନିଆ ରିମାଣ୍ଡ ମାଗିଛି ଏବଂ କେତେ ଦିନ ପାଇଁ ଅନୁମତି ମିଳିଛି?
ଦେଖନ୍ତୁ, ଏନସିବି ତରଫରୁ ଆଜି ତିନି ଜଣଙ୍କୁ, ଯୋଉ ଆର୍ୟନ ଆଉ ଆର୍ୟନ ପରେ ମୁନମୁନ ଧମେଚା ଆଉ ଆର୍ୟନର ଯୋଉ ସାଙ୍ଗ ଅରବାଜ ମର୍ଚାଣ୍ଟ, ଏ ତିନି ଜଣଙ୍କୁ ଆଜି ପ୍ରଡ୍ୟୁସ କରାଯାଇଥିଲା, ଯୋଉ କି କୋର୍ଟରେ ଇଏ ଦି ଜଣ ସତୀଶ ମାନସିନ୍ଦେ, ଯୋଉ କି ଆର୍ୟନ ତରଫରୁ ଓକିଲ ଥିଲେ, ଆଉ ଆଡଭୋକେଟ ସରତାଜ ଶେଖ, ଯୋଉ କି ଇଏ ଦି ଜଣଙ୍କର ଓକିଲ ଥିଲେ, ଯୋଉ କି ସରକାରୀ ଓକିଲ ଭିତରେ ଯୋଉ ପରେ ତାପରେ 2 ଦିନ, ଯୋଉ କି ଏନସିବି ତରଫରୁ 2 ଦିନ ରିମାଣ୍ଡ ମଗାଯାଇଥିଲା, ଯୋଉ କି କାଲି ପର୍ଯ୍ୟନ୍ତ ଏନସିବି ର ହେଫାଜତରେ ତାଙ୍କୁ ପଠାଯାଇଛି। ଆଉ ଏନସିବି ତରଫରୁ କୁହାଯାଇଛି କି ଆହୁରି ଆ ପରେ ତଥ୍ୟ ମିଳିଛି, ଯୋଉ କି ଖାଲି କିଣାବିକା କରୁଥିଲେ, ସାଙ୍ଗରେ ଡ୍ରଗ୍ସ ବି ନଉଥିଲେ, ଯୋଉ କି ତାଙ୍କ ପାଖରେ ପୁଖ୍ତା ଏଭିଡେନ୍ସ ଅଛି। ଯୋଉ କି ଆଜି ବେଲାପୁରରେ ଯୋଉ ଡ୍ରଗ୍ସ ପେଡଲରକୁ ଗୋଟେ ଗିରଫ କରିବା ପରେ ଏନସିବି, ଯୋଉ କି ଏପର୍ଯ୍ୟନ୍ତ ଏନସିବି ତାକୁ ଖୋଲତାଡ଼ କରୁଛି, ଯୋଉ କି ଆ ଭିତରେ ବହୁତ ବଡ ତଥ୍ୟ ଆସିବ, କାହିଁକି ଆର୍ୟନ ଯୋଉ କି ଖାଲି ଏବେ ଇଏ ରେଭ୍ ପାର୍ଟି ଏବେ ଆଦେହରେ ସାମିଲ ନଥିଲେ, ଆ ପୂର୍ବରୁ ବି ସେ ରେଭ୍ ପାର୍ଟି କରିଛନ୍ତି, ଯାହାକି ଏନସିବି ପାଖରେ ବହୁତ କିଛି ଏଭିଡେନ୍ସ ଅଛି, ଯୋଉ କି ଗତକାଲି
ସୁରେଶ, ଇଏ ସୂଚନା ମଧ୍ୟ ଥିଲା ଯେ ୟା ପରେ ମୁମ୍ବାଇର ଦୁଇଟି ସ୍ଥାନରେ, ନବୀ ମୁମ୍ବାଇ ଏବଂ ଆଉ ଏକ ସ୍ଥାନରେ ମଧ୍ୟ ରେଡ୍ ହେଇଥିଲା। ଇଏ ରେଡ୍ ଏକ୍ଜାକ୍ଟଲି କ'ଣ ପାଇଁ ହେଉଛି? ପେଡଲରଙ୍କୁ ଧରିବା ପାଇଁ ନା ଏଠୁ ସପ୍ଲାଏ ହେଉଥିଲା କି, ଏବଂ ଏ ସ୍ଥାନରୁ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚିତ, ଯୋଉ ଏ ନଇ ମୁମ୍ବାଇର ବେଲାପୁର ଯୋଉ ରେଡ୍ ହେଇଥିଲା, ଯୋଉ କି ଡ୍ରଗ ପେଡଲରକୁ ଏନସିବି ଉଠେଇକି ନେଇଛି ଜଣକୁ, ଯାହା ସୂଚନା ମିଳୁଛି, ଯାହାଦ୍ୱାରା କି ବହୁତ କିଛି ତଥ୍ୟ ସାମ୍ନାକୁ ଆସିପାରେ କି ଏ ଯୋଉ ଆର୍ୟନ, ଇଏ ଆର୍ୟନର ଯୋଉ ସାଙ୍ଗ ଯେ ଅରବାଜ ମର୍ଚାଣ୍ଟ, ଯିଏ କି ସକ୍ସ ଭିତରେ ନେଇକି ଯାଇଥିଲେ, କ୍ରୁଜକୁ ସକ୍ସ ଭିତରେ ଡ୍ରଗ୍ସ ନେଇକି ଯାଇଥିଲେ।
ତାଙ୍କର ଇଏ ତାଙ୍କଠୁ ପରଚେସ୍ କରିଥିଲେ, ଯାହାକି ଏବେ ଯାହା ଏନସିବି ସୂତ୍ରରୁ ଜଣାପଡୁଛି।
ଅର୍ଥାତ୍ ଗୋଟିଏ ପଟେ ଆର୍ୟନ ତ ଗିରଫ ହୋଇଛନ୍ତି, ତା ସତ୍ତ୍ୱେ ବି ଏନସିବି ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରଖିଛି, କାଳେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ଫେରୁଛି ଆପଣଙ୍କ ପାଖକୁ ସୁରେଶ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ପ୍ରଥମେ କନଜମ୍ପସନ କଥା ଆସିଲା, ଏବେ କିନ୍ତୁ ମେମୋ ଅଫ୍ ଆରେଷ୍ଟରେ ଯାହା ତଥ୍ୟ ଆସୁଛି ସେଲ୍ ଆଉ ପରଚେଜ୍ର, ଅର୍ଥାତ୍ କିଣା ବିକାର ତଥ୍ୟ ମଧ୍ୟ ଆସୁଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, କେବଳ କନଜମ୍ପସନ ପାଇଁକା କିଭଳି କାର୍ଯ୍ୟାନୁଷ୍ଠାନ ହୋଇଥାଏ ଏବଂ ଯେତେବେଳେ ସେଲ୍ ପରଚେଜ୍ ହୁଏ, ଇଏ ଆହୁରି କେତେ ସଙ୍ଗୀନ ଆମେ କହିପାରିବା ଅଭିଯୋଗ ଆସିଛି ଏବଂ ଆର ପରିଣାମ କ'ଣ ହେବ, ଅଡୁଆ ବଢ଼ିବ କି ଆର୍ୟନଙ୍କ ପାଇଁ?
ସେକ୍ସନ ଦେଖନ୍ତୁ, 27 ରହୁଛି କନଜମ୍ପସନ୍, ସେକ୍ସନ 27, ସେଇଟା ବହୁତ ଲାଇଟ୍ ଧାରା ଅଛି କନଜମ୍ପସନ୍ ପାଇଁ। ସେଠିରେ 6 ମାସ ପର୍ଯ୍ୟନ୍ତ ସଜା ଅଛି କିମ୍ବା ଗୋଟେ ସାଲ। ତା ଉପରେ ନିର୍ଭର କରୁଛି କେଉଁ ଡ୍ରଗ୍ସ ନେଉଛି। ଚାରି ପାଞ୍ଚଟା ଡ୍ରଗ୍ସ ଅଛି ଯାହା ପାଇଁ ଗୋଟେ ସାଲ ପର୍ଯ୍ୟନ୍ତ ସଜା ଅଛି, ଆଉ ଅନ୍ୟ ଡ୍ରଗ୍ସ ପାଇଁ 6 ମାସ। ଆଉ ସେଇଠି ଗୋଟେ ପ୍ରାବଧାନ ଅଛି ସେକ୍ସନ 64A, ସେଇଠି ଲେଖା ଅଛି ଯଦି ସେ ଦାବି କରିବେ ଆଉ ମାନିବେ କି ମୁଁ ଡି ଆଡ଼ିକ୍ସନ୍, ଯିଏକି ଡ୍ରଗ୍ରୁ ଡି ଆଡ଼ିକ୍ସନ୍କୁ ଯାଇକରି ସେ ଟ୍ରିଟମେଣ୍ଟ ନେବେ, ତାହେଲେ ତାକୁ ଆରେଷ୍ଟ ବି କରିପାରିବ ନାହିଁ। ନିୟମ ଏହା କହୁଛି, ଆଇନ ଅଛି, 64A ସ୍ପଷ୍ଟ ଲେଖିଛି ଏ ବିଷୟରେ। ସେଥିପାଇଁ 8C ଲାଗିଛି, 8 ସେକ୍ସନ ଯେ ଆସିଯାଉଛି ସେଇଟା ପୋଜେସନ୍, କନଜମ୍ପସନ୍, କିଣା ବିକା, ମାନେ ପରଚେଜ୍ ଆଣ୍ଡ ସେଲ୍। ତ କିଣା ବିକାଟା କେଉଁ ପ୍ରକାର ଏମାନେ ଷ୍ଟାବ୍ଲିଶ କରିଛନ୍ତି ଏତେ ଶୀଘ୍ର ମୁଁ ଜାଣିପାରୁନାହିଁ, କାହିଁକି ଯେ ବର୍ତ୍ତମାନ ଗଣମାଧ୍ୟମରେ ଯିଏ ଆସୁଛି ସେଠି ବହୁତ ସ୍ପଷ୍ଟ ବି କହୁନି କି ତା ନିଜର ପୋଜିସନରେ କ'ଣ ବାହାରିଛି, ଏଇଟା ବର୍ତ୍ତମାନ ସୁଦ୍ଧା କହୁନାହାନ୍ତି। ଯେ ନ୍ୟୁଜ୍ରେ ଆସୁଛି କି କ୍ରୁଜ୍ରେ ବାହାରିଛି, କ୍ରୁଜ୍ରେ ଯେ କ୍ରୁଜ୍ ଅଛି ସେ କ୍ରୁଜ୍ରେ ଏସବୁ ଜିନିଷ ବାହାରିଛି। ତାର ବି ବହୁତ ସେକ୍ସନରେ ତିନି ପ୍ରକାର, ବୁଝିଲେ, ତିନି ଚରଣରେ ଅପରାଧକୁ ତିନି ଷ୍ଟେଜରେ ବଣ୍ଟା ଅଛି। ଏଇ ଯେଉଁ ଡ୍ରଗ୍ ରିଲେଟେଡ୍ ଅପରାଧ ଗୋଟେ ଇଆରେ ଗୋଟେ ପ୍ରକାର ପରିଭାଷିତ ହେଇଛି, କେତେ ମାତ୍ରାରେ ଡ୍ରଗ୍ କାହା ପାଖରେ ପୋଜିସନରେ, କାହା ପାଖରେ ଘରରେ କିମ୍ବା ତାର
ମେମୋ ଅଫ୍ ଆରେଷ୍ଟରେ ଯୋଉ କଥା ଆସୁଛି, 13 ଗ୍ରାମର କୋକେନ୍, 5 ଗ୍ରାମର ଏମଡି, 21 ଗ୍ରାମର ଚରସ ଏବଂ 22ଟି ଏମଡିଏମଏ ବଟିକା, ତା ସହିତ ନଗଦ 1,33,000 ଟଙ୍କା ଜବତ ହେଇଛି।
କାହା ପାଖରେ ସେଇଟା ଲେଖିନାହିଁ, ଆର୍ୟନ ପାଖରେ ଏଇଟା ନାହିଁ। ଆପଣଙ୍କର ସେ ଆପଣ ଦେଖିବେ ସେଇଟା ପୁରା କ୍ରୁଜ୍ରେ ଇଏ ହେଇଛି, କ୍ରୁଜ୍ରେ ତା ପର୍ସନାଲରେ ବି ଲେଖା, ମେମୋରେ ଲେଖା ଯେ ଏସବୁ କ୍ରୁଜ୍ରେ ହେଲା ନା।
କ୍ରୁଜ୍ ଟର୍ମିନାଲ
Cruise is a public place, ବୁଝିପାରିଲ? ଏଇଟା ପବ୍ଲିକ ପ୍ଲେସ୍ ଅଛି। ଗୋଟେ ରେଲୱେ ଷ୍ଟେସନରେ ଭାବନ୍ତୁ, ଗୋଟେ ଟ୍ରେନରେ ମୁଁ ଧରିଲି, ଡବାରୁ ଗଲି, ଏତିକି ରିସିଭ୍, ତମେ କହିବ କି ତା ପାଖରେ
ତ ଏ ସବୁ କିଛିକୁ ପ୍ରମାଣିତ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ
ତା ପର୍ସନାଲ ସର୍ଚ୍ଚରେ
ଆପଣଙ୍କ ଠାରୁ ଏକଥା ମଧ୍ୟ ବୁଝିବାକୁ ଚାହିଁବୁ ଯେ ପୂର୍ବରୁ ଯାହା ତଥ୍ୟ ଅଛି ଯେ 15 ଦିନ ଆଗରୁ ଇଏ ତଥ୍ୟ ମିଳିଥିଲା ଏନସିବିକୁ ଏବଂ ଯାହା ଆଧାରରେ ଆଜି କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ପୂର୍ବରୁ ତଥ୍ୟ ଥିଲା, କେମିତି ରେଡ୍ ହେଇଥିବ, କେମିତି ଧରାଯାଇଥିବ ଏବଂ ଏତେ ଜଣଙ୍କୁ ଧରିବା ଗୋଟେ ବଡ଼ ସଫଳତା ମଧ୍ୟ ଏନସିବି ପାଇଁ, କେମିତି ଏ ପୁରା ଅପରେସନ ଥିବ?
ପ୍ରମାଣିତ ଦେଖନ୍ତୁ, ଏଇଟା ଅପରେସନ୍ ବହୁତ ଭଲ କରିଛନ୍ତି, ତଥ୍ୟ ସବୁ ବାହାର କରିଛନ୍ତି, ଇଣ୍ଟେଲିଜେନ୍ସ କଲେକ୍ଟ କରିଛନ୍ତି। 22 ଲୋକକୁ ସେମାନେ ସାଧାରଣ ଲୋକ ଭଳିଆ ବୁକ୍ କରି କରି ସେଇଠି କ୍ରୁଜ୍ରେ ପଶିଛନ୍ତି ଆଉ ଯେସମୟ ଅବଜର୍ଭ କରିଛନ୍ତି କି ଲୋକମାନେ କନଜ୍ୟୁମ୍ କରୁଛନ୍ତି, ତାପରେ ରେଡ୍ କରିଛନ୍ତି, ଏସବୁ ବାହାରିଛି। ତ ଖବର ଥିଲା ରେଭ୍ ପାର୍ଟି ହେବ, ୟା ତୁମ ତ ନୁହେଁ। ସେଇଠି ଅଛି କି କେଉଁ ପ୍ରକାର ଏଇ ଯେଉଁ ରେଭ୍ ପାର୍ଟି ଅଛି ତ କିଏ ଅଛି ବର୍ତ୍ତମାନ ଯେ ଆପଣ ପଚାରିଲେ ୟା ପୂର୍ବରୁ କି ଅନ୍ୟ ଜାଗାରେ ରେଡ୍ ହେଉଛି, ତ ସ୍ୱାଭାବିକ ଅଛି କି ଏମାନେ ଯାହା ଧରା ପଡ଼ିଲେ ଏତେ ଜିନିଷ କେଉଁଠି ଆସିଲା, ଏଇଟା ପ୍ରଶ୍ନ ପ୍ରଥମ କ୍ୱେଶ୍ଚନ୍ ହେବ। ତ ଏମାନେ ନାମ ଦେଇଥିବ କି ଅମୁକ ଅମୁକ ଜାଗା ଅମୁକ ଏସବୁ କିଣିଛି, ତ ସେ ତାପରେ ମୋବାଇଲ ସିଜ୍ କରିଛି, ସେଇଠି କେତେ ଗୁଡ଼ିକ ନମ୍ବରକୁ ଚେକ୍ କରିବ କ'ଣ ପାଇଁ ହେଇଛି, ନ ମେସେଜ୍ ଥିବ, ସପ୍ଲାଏ କରିବା ପାଇଁ କାହାକୁ ଦେଇଥିବ, ତ ଏସବୁ ଜିନିଷ ସେ ଜାଗାରେ ରେଡ୍ ହେବ। ପରନ୍ତୁ ଏଇ ଯେଉଁ
ଏବଂ ସବୁଠୁ ବଡ଼ କଥା, ମୁମ୍ବାଇ ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ କଥା ଏଠି କୁହାଯାଉଛି, କାରଣ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରେ ଡ୍ରଗ୍ସ ଲିଙ୍କର ଖୋଳତାଡ଼ ସେ କରୁଛନ୍ତି ଏବଂ ସେ ହିଁ ଗ୍ରାହକ ବେଶରେ କ୍ରୁଜ୍ ଭିତରକୁ ପଶିଥିଲେ ଏବଂ ଯାହାଫଳରେ ଏ ବଡ଼ ସଫଳତା ବୋଲି କୁହାଯାଉଛି। ଆମ ସହିତ ଦେବାଶିଷ ପାଣିଗ୍ରାହୀ ରହିଛନ୍ତି, ଓଟିଭି ଇଂଲିଶ ଡିଜିଟାଲ ହେଡ୍। ଦେବାଶିଷ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ସୁଶାନ୍ତ ସିଂ ରାଜପୁତ କେସ୍ ଆମେ କହିପାରିବା କି ଗୋଟେ ଲିଡ୍ ଦେଲା? କାରଣ ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି, ବହୁ ନାମୀ ଦାମୀ ସେଲିବ୍ରିଟି, ଦୀପିକା ପାଦୁକୋନ ହୁଅନ୍ତୁ, ଶ୍ରଦ୍ଧା କପୁର ହୁଅନ୍ତୁ, ସାରା ଅଲି ଖାନ ହୁଅନ୍ତୁ, ରାକୁଲ ପ୍ରୀତ ହୁଅନ୍ତୁ, ଏମାନଙ୍କୁ ଜେରା କରାଯାଇଥିଲା। ଏବଂ ଆଜି ଯେତେବେଳେ ଇଏ ବଡ଼ ଧରଣର ରେଡ୍ ହେଇଛି ଏବଂ ଏଥିରେ ସଫଳତା ମଧ୍ୟ ମିଳିଛି, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି, ଆମେ କହିପାରିବା କି ଗୋଟେ ବଡ଼ ସିଣ୍ଡିକେଟ୍ ଆଡ଼କୁ ନେଉଛି କି ଏନସିବିକୁ?
ଡେଫିନେଟଲି, ଏଇଟା ବହୁତ ବଡ଼ ସଫଳତା, କାରଣ ସୁଶାନ୍ତ ସିଂ ରାଜପୁତ ପରେ ଦେଖନ୍ତୁ, ବଲିଉଡରେ ଯୋଉଟା ଚାଲିଥିଲା, ବହୁତ ଦିନ ପରେ ଆଫ୍ଟର ଫରଦିନ ଖାନ କେସ୍, ଇଏ ବଲିଉଡର involvement with drug syndicate Sushant Singh Rajput case ପରେ ଆସିଲା। ଏବଂ ତାପରେ ଦେଖନ୍ତୁ, ଆପଣ ଯାହା ନାଁ ନେଲେ ସମୀର ୱାଙ୍ଖଡେ is one of the finest officers, କାରଣ ୟା ପୂର୍ବରୁ ସେ ଡିଆଇରେ ଡିଆରଆଇ ରେ ଥିଲେ in customs, in airport custom, in the port. ତାଙ୍କର ସେ ନମ୍ବର ଅଫ ସିଜର କରିଥିଲେ and he has a very strong network of informers across Maharashtra, Goa, Gujarat, entire western coast. So ତାପରେ କଣ ହେଲା ଏବଂ ତାଙ୍କୁ ଯେତେବେଳେ ସେ ଦାୟିତ୍ୱ ଦିଆଗଲା ୟାର ଆମ ଏନସିବି ର, ଏନସିବି ଆଣ୍ଡ ସେତିକି ବେଳେ ସୁଶାନ୍ତ ସିଂ ରାଜପୁତ କେସ୍ ହେଇଛି। ତ ତାପରେ କଣ କଲା, ଏଣ୍ଟାୟାର ଫୋକସ ଯୋଉ ଏନସିବି ର ଗଲା to completely bust this network, and ସେମାନେ ୟା ଉପରେ ବହୁତ ଦିନ ହେଲା କାମ କରୁଥିଲେ। It's not 15 days, 20 days, they have been working since quite long. I mean, at least 6 ମାସ 7 ମାସ ହେଲା ସେମାନେ କାମ କରୁଛନ୍ତି। ଆଣ୍ଡ ନୋଇଂ ୱେଲ୍ ସମୀର ୱାଙ୍ଖଡେ, ମୁଁ ଆପଣଙ୍କୁ କହିପାରିବି, ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଥାଏ ଅର ଇନଫର୍ମେସନ ଥାଏ, ବହୁତ credible information. And remember, he is also Maharashtrian, so that gives him an added advantage ଯୋଉ ଲୋକାଲ ନେଟୱାର୍କକୁ ଟ୍ୟାପ୍ କରିବା ପାଇଁ। ଆଣ୍ଡ ये जो ବଲିଉଡ ଅଣ୍ଡରୱାର୍ଲ୍ଡ, ये जो mafia, drug mafia nexus, I think ଇଏ ଆରମ୍ଭ ହେଲା, ଇଏ ବିଗିନିଂ, କାରଣ ୟା ଦେହରେ ବହୁତ ଲୋକ ଏବେ ଆସିବେ।
ନିହାତି, ଯାହା ଆପଣ କହୁଛନ୍ତି, ସମୀର ୱାଙ୍ଖଡେ ଖାସ କରି ଯେହେତୁ ପୂର୍ବରୁ ହିଁ ଡ୍ରଗ୍ସ ଲିଙ୍କର ଖୋଳତାଡ଼ କରୁଛନ୍ତି, ତାଙ୍କୁ ମଧ୍ୟ ଅଧିକ ସହଜ ହେଇଥିବ ଇଏ ଅପରେସନକୁ ସକ୍ସେସଫୁଲ କରାଇବାରେ। କାରଣ ଅପରେସନ ତ ଅନେକ ସମୟରେ ହୁଏ, କିନ୍ତୁ ସବୁବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିନଥାନ୍ତି ବା ସକ୍ସେସ୍ ମିଳିନଥାଏ, କିନ୍ତୁ ଏଠି ସକ୍ସେସ୍ ମିଳିଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ହାଇ ପ୍ରୋଫାଇଲ ଫ୍ୟାମିଲିର ପିଲାମାନେ କାହିଁକି ଡ୍ରଗ୍ସ ସିଣ୍ଡିକେଟ୍ ଭିତରକୁ ଆସିଯାଉଛନ୍ତି? ପ୍ରକୃତରେ ସେମାନଙ୍କ ପାଖରେ ପ୍ରଚୁର ଅର୍ଥ, ଇଏ ବି ଏକ କାରଣ ହେଇପାରେ କି? ଏବଂ ଅନ୍ୟ ଏକ କାରଣ ହେଉଛି easy source of money income, ଇଏ ବି ଏକ ବଡ଼ କାରଣ ହେଇପାରେ କି?
ନା, ଏଇ ମାନେ ମୁଁ ଭାବୁଛି କି ଯେଉଁ ଡ୍ରଗ୍ ସିଣ୍ଡିକେଟ୍, ଖାଲି ତାକୁ ଗୋଟେ ସାଂଘାତିକ ଦେଖିବା ପାଇଁ କହୁଛନ୍ତି କି ଆର୍ୟନ ଗୋଟେ ଡ୍ରଗ୍ ସିଣ୍ଡିକେଟ୍ର ପାର୍ଟ। ଡେଫିନେଟଲି ଦୋମତ ନୁହେଁ କି ଡ୍ରଗ୍ ସିଣ୍ଡିକେଟ୍ ହିଁ ସପ୍ଲାଏ କରେ। ଯେଠି ବି ଡ୍ରଗ୍ ସପ୍ଲାଏ ହେଉଛି, ଡ୍ରଗ୍ ସିଣ୍ଡିକେଟ୍ ସପ୍ଲାଏ କରେ। ଆପଣଙ୍କର ଓଡ଼ିଶାରେ ଗୋଟେ ୟୁନିଭର୍ସିଟିରେ 700 ଲୋକ ଚିହ୍ନଟ ହୋଇଛନ୍ତି କି ସେମାନେ ଡ୍ରଗ୍ ପ୍ରୟୋଗ କରୁଛନ୍ତି। ସେ ୟୁନିଭର୍ସିଟି କ'ଣଟା ପଦକ୍ଷେପ ନେଲେ? ବିନା ଡ୍ରଗ୍ ସିଣ୍ଡିକେଟ୍ ଏତେ 700 ଲୋକ ପାଖରେ ଡ୍ରଗ୍, ହିରୋଇନ୍, ଚରସ, ଗାଞ୍ଜା କେମିତି ପଶିଲା, କେମିତି ଆସିଲା? ସେ ଜିନିଷ ଅଛି। ଡ୍ରଗ୍ ସିଣ୍ଡିକେଟ୍ ନିଶ୍ଚୟ, ମାନେ ଯାହା କିଣିବ ସପ୍ଲାଏ ଯେସବେ ପଇସା ଅଛି, ନିଶ୍ଚୟ ମୁଁ କାହା କିଣୁଛି। ଏଇଟା ଗୋଟେ ଖରିଦ ବିକ୍ରି କରିବାର। ଆର୍ୟନ କ'ଣ ପଇସା କମାଇବ କି? ପଇସା କମାଇ ଇଜି ମନି, ତାକୁ ପଇସା ବହୁତ ଥିବ, ପଇସାର କମି ନଥିବ। ଏଇଟା ଯେତେ ଜାଗା ବି ସପ୍ଲାଏ ଅଛି, drug is a organized crime. Organized କ୍ରାଇମ୍ରେ ତାର କାର୍ଟେଲ ହେଉଛି, ତାର ସିଣ୍ଡିକେଟ୍ ହେଉଛି। ଏଇଟା ଗୋଟେ ନୂଆ ଜିନିଷ, ବହୁତ ବଡ଼ ଜିନିଷ।
କିନ୍ତୁ ଯାହା ପାଖରେ ପ୍ରଚୁର ଅର୍ଥ, ସେମାନେ consumption ମଧ୍ୟ କରୁଥିବେ।
NCB କରୁନାହାନ୍ତି। ଏଇଟା ଛୋଟ ଛୋଟ ମାତ୍ରା, କେତେ ମାତ୍ରା? ହଁ, କନଜମ୍ପସନ୍ ଆମର ଗୋଟେ ୟୁନିଭର୍ସିଟିରେ 700 ଲୋକ କହୁଛନ୍ତି, ପ୍ରଚୁର ପଇସା ଅଛି କି? କେତେ ପଇସା ଅଛି? ହଁ, ଏସା କ'ଣ ଅଛି କି ଆପଣଙ୍କ ଦେଖ, ତା ସେ ବହୁତ ବଡ଼ କାମ ଅଛି। ଏଇ ଯେଉଁ ଏନସିବି କରୁଛି, ସବୁ ସେ କଥା ଅଛି କି ଏଇଟା 2-5 ଗ୍ରାମ ହିରୋଇନ୍ ହେଲେ ଆପଣ ସ୍ମଲ୍ ମାତ୍ରା ହେଉଛି, ଆଉ 200 2.5 ଗ୍ରାମ, 250 ଗ୍ରାମ ହେଲେ କମର୍ସିଆଲ ମାତ୍ରା। ଆପଣ ଜାଣିବା କଥା କି ଆଦାନୀ ପୋର୍ଟରେ 3000 କେଜି ଧରା ପଡ଼ୁଛି, 3000 କେଜି।
ସୁଶାନ୍ତ ସିଂ କେସ୍ ପରେ ଖାସ କରି ଯଦି ଆମେ ଦେଖିବା, କଣ୍ଟିନ୍ୟୁଅସ୍ ଟ୍ରାକିଂ ହେଉଛି, ଏଭଳି ବଡ଼ ବଡ଼ ରେଡ୍ ମଧ୍ୟ ହେଉଛି।
ତାକୁ କାହିଁ ଫଲୋ କରୁନାହାନ୍ତି? ସେଇଠି ପୁରା ସିଣ୍ଡିକେଟ୍ ପୁରା ଇଣ୍ଡିଆରେ ଜଣା ପଡ଼ିଯିବ।
କିନ୍ତୁ ଯୋଉ କଥା ଆଜି ଏନସିବି ଡିଜି ଏସ୍ ଏନ୍ ପ୍ରଧାନ କହିଛନ୍ତି, ଡ୍ରଗ୍ସ ମୁକ୍ତ ଭାରତ, ଇଏ କଣ୍ଟିନ୍ୟୁଅସ୍ ଟ୍ରାକିଂରୁ ଆପଣଙ୍କୁ ଲାଗୁଛି କି ଡ୍ରଗ୍ସ ମୁକ୍ତ ଭାରତ ସମ୍ଭବ?
ଶୁଣନ୍ତୁ,
କାରଣ ଟେରର ଲିଙ୍କ କଥା ବି ଆସୁଛି। କୁହନ୍ତୁ ସାର୍।
ନାଇଁ, ଏଇଟା ସମ୍ଭବ ନୁହେଁ। ମୁଁ 1970sରେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲି। ସେତେ ସମୟ ବି ଡ୍ରଗ୍ ବହୁତ ଆରାମରେ ହେଉଥିଲା। ଆପଣ ବାଟରେ ଯିବେ, ଗନ୍ଧ ଆସୁଥିଲା କି ଏମାନେ ହଟ୍ ସିଟ୍ ଅଫ୍ ପଟ୍ କହନ୍ତି ସ୍ଲାଙ୍ଗ ଲାଙ୍ଗୁଏଜରେ, ଚରସ ଗାଞ୍ଜାକୁ ସେ ୟୁଜ୍ କରୁଥିଲେ। ମୁଁ ଏସ୍ପି ସମୟରେ ବି ଏଇଟା ବହୁତ ୟୁନିଭର୍ସିଟିରେ ହୋଷ୍ଟେଲରେ ୟୁଜ୍ ହୁଏ, ବର୍ତ୍ତମାନରେ ବି ୟୁଜ୍ ହୋଇଛି। କମନ୍ ଏଟା ଡ୍ରଗ୍ ମୁକ୍ତ ହେବନି, ଡ୍ରଗ୍କୁ କଣ୍ଟ୍ରୋଲ କରିବା ଚେଷ୍ଟା କରିବ। ଏଟା ମୁଁ କ'ଣ କହୁଛି କି ଏମାନେ ଏଇ ଛୋଟ ଛୋଟ ହେଉଛି, ସେଟା ଆସିବ ନାହିଁ।
ଅର୍ଥାତ୍ ରୋକିବା ବଡ଼ ଚ୍ୟାଲେଞ୍ଜ।
ଆପଣ ତିନି ହଜାରରେ ଆରମ୍ଭ କରନ୍ତୁ। 3000 କେଜି ଯେ ଆଦାନୀ ପୋର୍ଟରେ ଧରା ପଡ଼ୁଛି, ସେଟାକୁ ଯଦି ଟ୍ରେସ୍ କରିବ, ପୁରା ଡ୍ରଗ୍ର ପୁରା ନେଟୱାର୍କ ଜଣା ପଡ଼ିବ। କାହିଁ ଅଦାନୀରେ ଏତେ ଫେସିଲିଟି ମିଳିଲା? କାହିଁ ସେଠି ଭାଇଜାକରେ ନ ନେଲେ ହାଇଦ୍ରାବାଦ ବାଲା ଆଦାନୀ ପୋର୍ଟରେ ଥ୍ରୁ ଆଣୁଥିଲା କାହିଁକି?
3000, ଆପଣ ଭାବୁଛନ୍ତି ଯେ 3000 KG heroin, not any other drugs, was seized from Adani Port. What is the follow up? ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ରେଭିନ୍ୟୁ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ ଜବତ କରିଥିଲା ଏଇ ବର୍ଷ ହିଁ।
ଫଲୋ କରୁଛ। ହଁ।
ଓକେ, ତ ଆପଣ ଯାହା କହୁଛନ୍ତି ଇଏ ବଡ଼ challenge ହେବ।
ଆଉ ତାକୁ follow କରିବ ନା, ସେଟା କୁଆଡ଼େ ଯିବ?
ଦେବାଶିଷ, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି।
ସେ ଯେ ବି ମଗାଇଛି।
ଯୋଉ କଥା ଶ୍ରୀଯୁକ୍ତ ମାରିକ କହୁଛନ୍ତି ଯେ ଇଏ ପ୍ରକୃତରେ ପୁରା ଡ୍ରଗ୍ସ କାରବାର ବା ଡ୍ରଗ୍ସ ମୁକ୍ତ ଭାରତ, ଇଏ ଗୋଟେ ପ୍ରକାରର ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଦେବାଶିଷ, ଯୋଉ କଥା ଆଜି ଏନସିବି ଡିଜି ଏସ୍ ଏନ୍ ପ୍ରଧାନ କହିଛନ୍ତି, ଡ୍ରଗ୍ସ ମୁକ୍ତ ଭାରତ, ଏବଂ ସେହି ଆଧାରରେ ଯଦି ଦେଖିବା, ଯାହା ଆରେଷ୍ଟ ମେମୋ କହୁଛି, କୌଣସି ପ୍ରେସରରେ ବି ନାହିଁ ଏନସିବି, କାରଣ ସଙ୍ଗୀନ ଦଫା ଲାଗିଛି, ସେଲ୍ ଆଣ୍ଡ ପରଚେଜ କଥା କୁହାଯାଉଛି ଏବଂ ଯାହା ଯାହା ଜବତ ହେଇଛି ପୁରା ସ୍ପଷ୍ଟ, ପୁରା କ୍ଲିୟର ଅଛି। ଦେବାଶିଷ, ଶୁଣିପାରୁଛନ୍ତି?
ହଁ, I can hear you. ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଦେବାଶିଷ କୁହନ୍ତୁ।
ତ ଦେଖନ୍ତୁ,
ପ୍ରେସରରେ ଥିଲା ଭଳି ଲାଗୁନି ଆରେଷ୍ଟ ମେମୋରୁ ଏନସିବି, କାରଣ ସବୁ କିଛି କ୍ଲିୟର ଅଛି, ସେଲ୍ ଆଣ୍ଡ ପରଚେଜ କଥା ମଧ୍ୟ ଲେଖାଯାଇଛି ଏବଂ ଯାହା ଯାହା ହେଇଛି ପୁରା ସବୁ ଘଟଣା ମଧ୍ୟ ସ୍ପଷ୍ଟ ଅଛି।
ଆବସୋଲ୍ୟୁଟଲି। ଆପଣଙ୍କୁ ଗୋଟେ ଆପଣଙ୍କ ପ୍ରଶ୍ନର ଦିଟା ଉତ୍ତର ମୁଁ ଦଉଛି। ଆକ୍ଚୁଆଲି ପ୍ରଶ୍ନ ଆପଣଙ୍କ ଆପଣ ଦିଟା ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନ ହଉଛି ଇଏ କେସ୍ କେତେ ଭଲ କେସ୍, ମାନେ କେତେ ୱିଦାଉଟ୍ ପ୍ରେସର କେତେ କେସ୍ କରିଛନ୍ତି। ବହୁତ ବଢିଆ କେସ୍ ଅଛି। କାହିଁକି ନା ସେମାନେ ଦେଖିବେ ଯୋଉ ସେକ୍ସନ ଲଗେଇଛନ୍ତି, ଏନଡିପିଏସ୍ ଆକ୍ଟର 8C ଲଗେଇଛନ୍ତି। 8C ରେ ଦେଖନ୍ତୁ, that is for sale, distribution, and this is something more than consumption. ତ ତା ଦେହରେ ମ୍ୟାକ୍ସିମମ୍ ମିନିମମ୍ ପନିଶମେଣ୍ଟ ହଉଛି
କମର୍ସିଆଲ, ସେଟା କମର୍ସିଆଲ ପାଇଁ 10 ସାଲର ଉପର ସାଜା।
20 ବର୍ଷ ସଶ୍ରମ କାରାଦଣ୍ଡ under section 8C NDPS Act. ତ ବହୁତ ସାଂଘାତିକ ସେକ୍ସନ ଲଗେଇଛନ୍ତି ସେମାନେ, ଆଣ୍ଡ ସେମାନେ ସେତିକି କନଫିଡେଣ୍ଟ ବୋଲି ସେମାନେ ସେକ୍ସନ ଲଗେଇଛନ୍ତି। ଆଣ୍ଡ ଦ୍ୱିତୀୟ କଥା ଆପଣ ଯୋଉ କହିଲେ, ଯୋଉ ପ୍ରଧାନ ବାବୁ କହିଛନ୍ତି ରିଗାର୍ଡିଂ ଡ୍ରଗ ଫ୍ରି ଇଣ୍ଡିଆ, ଦେଖନ୍ତୁ, ସେଇଟା ପସିବଲ ହେଇପାରିବ, କିନ୍ତୁ ଡ୍ରଗ୍ସରେ ପ୍ରୋବ୍ଲେମ କଣ ଦେଖନ୍ତୁ, ଆମେ କିଛି ଡ୍ରଗ ଆମେ ଇମ୍ପୋର୍ଟ କରୁ, କିଛି ଡ୍ରଗ ଏକ୍ସପୋର୍ଟ କରୁ। ଏକ୍ସପୋର୍ଟ ଆମେ ଯେମିତି ହାସିସ୍ ହଉ, କ୍ୟାନବିସ୍ ହଉ, ମାନେ ଗଞ୍ଜେଇ ଅର୍ ଆମ୍ଫେଟାମାଇନ୍, ସେଇ ପ୍ରକାର ଡ୍ରଗ୍ସ ଆମେ ଏକ୍ସପୋର୍ଟ କରୁ, ମାନେ ଇଣ୍ଡିଆରୁ ସେଟା ବାହାରକୁ ଯାଏ। ବଟ୍ ଇଏ ଯୋଉ ସିନ୍ଥେଟିକ ଡ୍ରଗ୍ସ ହଉ କି ଆପଣଙ୍କର ଏମଡିଏମଏ ହଉ, ସେ ଡ୍ରଗ ଆମେ ଇମ୍ପୋର୍ଟ କରୁ। ତ ଯୋଉ ଇମ୍ପୋର୍ଟେଡ ଡ୍ରଗ ଯୋଉଗୁଡା, ଭେରି ଏକ୍ସପେନ୍ସିଭ ଡ୍ରଗ, ଏବଂ ତାର ନେଟୱାର୍କ ଯୋଉ ସେଟା ଲାଟିନ ଆମେରିକାଠୁ ସ୍ପ୍ରେଡ ହେଇକି ୟୁରୋପ, ଆଫ୍ରିକା ହେଇକି ଇଣ୍ଡିଆ ଆସେ।
ଓକେ ଦେବାଶିଷ, ଆପଣ ଏକ ସକାରାତ୍ମକ ମତ ମଧ୍ୟ ରଖୁଛନ୍ତି ଯେ ସବୁକିଛି ସମ୍ଭବ, କିନ୍ତୁ ବଡ଼ କଥା ହେଉଛି ଏଇଭଳି କଣ୍ଟିନ୍ୟୁଅସ୍ ଟ୍ରାକିଂ ମଧ୍ୟ ହେବା ଦରକାର, ଏନସିବି ଏଇଭଳି ଆକ୍ସନ ମୋଡକୁ ଆସିବା ଦରକାର। ଧନ୍ୟବାଦ ଦେବାଶିଷ, ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁରେଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।